ଭୁବନେଶ୍ୱରରେ ରେଞ୍ଜ ରୋଭର ଦୁର୍ଘଟଣା ମାମଲାରେ ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ଆଜି ଝାରସୁଗୁଡ଼ା ବିଜେପି ପକ୍ଷରୁ ପୁରୁଣା ବସଷ୍ଟାଣ୍ଡ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଘଟଣାରେ କିଏ କିଏ ସମ୍ପୃକ୍ତ, ଝାରସୁଗୁଡ଼ା ବିଧାୟିକାଙ୍କର ଭାଇ ବିକାଶ ଦାସଙ୍କର ସମ୍ପୃକ୍ତି ରହିଛି କି ନାହିଁ ତାର ତଦନ୍ତ କରିବାକୁ ଦାବି କରିଛି ଦଳ। ତେବେ ଏନେଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ପୁରା ମାମଲାରେ ଖୋଳତାଡ଼ କରିବାକୁ ଦାବି ହୋଇଛି। ରେଞ୍ଜ ରୋଭର କାର ଦୁର୍ଘଟଣାରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ଘଟାଇଥିବା କାରଟି ବିଶାଲ ନିର୍ଦ୍ଦେଶକ ଥିବା କମ୍ପାନୀ ନାଁରେ ରହିଛି। ତେଣୁ ଏହି ମାମଲାରେ ଜଣଙ୍କୁ ଗିରଫ କରିଛି ପୋଲିସ। ରେଞ୍ଜ ରୋଭର ଦୁର୍ଘଟଣା ମାମଲାରେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଆଜି ଝାରସୁଗୁଡ଼ା ବିଜେପି ପକ୍ଷରୁ ପୁରୁଣା ବସଷ୍ଟାଣ୍ଡ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଝାରସୁଗୁଡ଼ା ବିଧାୟିକାଙ୍କର ଭାଇ ବିଶାଲ ଦାସଙ୍କର ନାଁ ଯେହେତୁ ଆସୁଛି, ସିଏ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ ତାର ମଧ୍ୟ ତଦନ୍ତ କରିବା ପାଇଁ ଦାବି କରିଛି ଦଳ ବା ବିଜେପି। ଏନେଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ପୁରା ମାମଲାରେ ଖୋଳତାଡ଼ କରିବାକୁ ଦଳ ଦାବି କରିଛି। ରେଞ୍ଜ ରୋଭର କାର ଦୁର୍ଘଟଣାରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଏବେ ବି ଗୁରୁତର ଅବସ୍ଥାରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ଘଟାଇଥିବା କାରଟି ବିଶାଲ ନିର୍ଦ୍ଦେଶକ ଥିବା ଏକ କମ୍ପାନୀ ନାଁରେ ରହିଛି। ତେଣୁ ଏହାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ଏହି ମାମଲାରେ ଜଣଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ତେବେ ବିଶାଲଙ୍କର ସମ୍ପୃକ୍ତି ଅଛି କି ନାହିଁ ଏନେଇ ମଧ୍ୟ ସଠିକ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ବାବଦରେ ବିଜେପି ତରଫରୁ ଦାବି କରାଯାଇଛି। ଏବଂ ଝାରସୁଗୁଡ଼ାରେ ବିଜେପି ଆଜି ଏଭଳି ଭାବରେ ଆନ୍ଦୋଳନ କରୁଛି, ବିକ୍ଷୋଭ କରୁଛି। ପୁରୁଣା ବସଷ୍ଟାଣ୍ଡ ଛକରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି। ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି ତାର ସଠିକ ଭାବରେ ତଦନ୍ତ କରିବା ପାଇଁ ଦାବି ହୋଇଛି। ଭାଗୀରଥୀ ସାହୁ ଆମ ଝାରସୁଗୁଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନରେ। ଭାଗୀରଥୀ, ବିଜେପି ତରଫରୁ ଆଜି ବିକ୍ଷୋଭ କରାଯାଉଛି ଯେ ରେଞ୍ଜ ରୋଭର ଦୁର୍ଘଟଣାରେ ପ୍ରକୃତରେ ଦୋଷୀ କିଏ ଏବଂ ବିଧାୟିକାଙ୍କ ଭାଇ ବିଶାଲଙ୍କର ଏଥିରେ ସମ୍ପୃକ୍ତି ଅଛି କି ନାହିଁ ତାର ସଠିକ ତଦନ୍ତ ପୋଲିସ କରୁ ଏବଂ କାର୍ଯ୍ୟାନୁଷ୍ଠାନ ନେଉ, ଏ ଦାବି ରହୁଛି। ସୂଚନା କଣ ଦେବେ?
ହଁ, ଦେଖନ୍ତୁ, ନିଶ୍ଚିତ ରଶ୍ମି ରଞ୍ଜନ, ଯୋଉ ହିସାବରେ ବିଜେପି ଆରମ୍ଭରୁ ବିଗତ ଦିନରେ ପ୍ରେସମିଟ୍ ମଧ୍ୟ ହେଇଥିଲା ଏବଂ ଆଜି ଝାରସୁଗୁଡ଼ାର ଯୋଉ ବିଜେପି ଟଙ୍କଧର ତ୍ରିପାଠୀଙ୍କ ଯୋଉ ରାଜ୍ୟ ସମ୍ପାଦକ ଅଛନ୍ତି, ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଆଜି ସେ ସହର ମଧ୍ୟରେ ଥିବା ପୁରୁଣା ବସଷ୍ଟାଣ୍ଡର ଗାନ୍ଧୀ ମୂର୍ତ୍ତି ତଳେ ହିଁ ଏମାନେ ଧାରଣା ଦିଆଯାଇଛି। ବିଜେପି ପକ୍ଷରୁ ଧାରଣା ଦେଇଛି ଏବଂ ବିକ୍ଷୋଭ ମଧ୍ୟ କରାଯାଇଛି। ଯୋଉ ହିସାବରେ ରେଞ୍ଜ ରୋଭର ଗାଡିରେ ଦୁର୍ଘଟଣା ଘଟାଇଲା ଏବଂ ଜଣଙ୍କର ମୃତ୍ୟୁ ହେଲା ଏବଂ ଜଣେ ଆହତ ହେଇଛନ୍ତି ଏବଂ କିନ୍ତୁ ଆଜି ପର୍ଯ୍ୟନ୍ତ ଯିଏ ଅଭିଯୁକ୍ତ ଏବଂ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିନାହିଁ, ତାର ପ୍ରତିବାଦ କରିକି ବିଗତ ଦିନରେ ପ୍ରେସମିଟ୍ ମଧ୍ୟ ବିଜେପି ପକ୍ଷରୁ କରାଯାଇଥିଲା ଝାରସୁଗୁଡ଼ାରେ। ଆଉ ଆଜି ତାଙ୍କର ବିଜେପିର ଯୋଉ ନେତୃତ୍ୱ ସ୍ତରୀୟ ଯୋଉ ଅଛନ୍ତି, ପଦାଧିକାରୀ ଅଛନ୍ତି, କର୍ମୀମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ ଗାନ୍ଧୀ ଷ୍ଟାଚ୍ୟୁ ତଳେ ହିଁ ତାଙ୍କର ଧାରଣା ଏବଂ ବିକ୍ଷୋଭ କରାଯାଇଛି ଏବଂ ତାଙ୍କର ଦାବି ରହିଛି ସେ ରେଞ୍ଜ ରୋଭର ଦୁର୍ଘଟଣା ଗାଡି ଓ ବିଧାୟକଙ୍କ ଯୋଉ ଭାଇ ଅଛନ୍ତି ତାଙ୍କର ସମ୍ପୃକ୍ତିକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ବରଗଡ଼ରେ ଯୋଉ ଘଟଣା ଘଟିଲା ତାକୁ ମଧ୍ୟ ପ୍ରତିବାଦ କରିକି ବିଜେଡିର ସମ୍ପୃକ୍ତି ରହିଥିବାରୁ ସେମାନେ ମଧ୍ୟ ଦାବି କରୁଛନ୍ତି ଏବଂ ପୋଲିସ ପ୍ରଶାସନ ଉପରେ ବର୍ଷେଇଛନ୍ତି। ଯେହେତୁ ରାଜ୍ୟରେ ଦେଖନ୍ତୁ ଯେମିତି ବି ଯାହା ବି ହଉଛି, କାହିଁକି ରାଜ୍ୟ ସରକାର ଧ୍ୟାନ ଦଉନାହାନ୍ତି ଏବଂ କାହିଁକି ଅପରାଧୀକୁ ଘଣ୍ଟ ଘୋଡାଉଛନ୍ତି?
ଏହାକୁ ନେଇ ବିଜେପି ତରଫରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥୀ।